ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ସନାତନ ଧର୍ମର ପବିତ୍ର ଗ୍ରନ୍ଥ ଭକ୍ତ କବି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଗୋଟିଏ ବିଷୟ ଅଛି। ସେହି ବିଷୟରେ ମୁଁ କହୁଛି ଯେ ଏବେ ଆମର ଜନସଂଖ୍ୟା ବୃଦ୍ଧି କାହିଁକି ହେଲା। ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମର ପୁରାଣ ମହାଭାରତ ଯେତେ ଧର୍ମଶାସ୍ତ୍ରମାନ ଅଛି, ତହିଁରେ ଲେଖା ଅଛି ଯେ 56 କୋଟି ଜୀବ 52 କୋଟି ଭଣ୍ଡାର। ଏହି 56 କୋଟି ଜୀବକୁ ମାତା ଲକ୍ଷ୍ମୀ 52 କୋଟି ଭଣ୍ଡାର ବଣ୍ଟନ କରୁଛନ୍ତି। ଯଦି ସାରା ଜଗତରେ 56 କୋଟି ଜୀବ ବୋଲି କୁହାଯିବ, ତାହା ତ ନିଶ୍ଚୟ ଭୁଲ ହେବ। ଏହାର କାରଣ ହେଲା ଆମ ଭାରତରେ ତ ଜନସଂଖ୍ୟା 140 କୋଟି, ତେବେ ସାରା ବିଶ୍ୱରେ 56 କୋଟି କିପରି ହେଲା? ଏହାର ଉତ୍ତର ଗୋଟିଏ ହେବ ଯେ ପୃଥିବୀରେ 56 କୋଟି ପ୍ରକାରର ଜୀବ ଅଛନ୍ତି। ଏହି 56 କୋଟି ପ୍ରକାର ଜୀବମାନଙ୍କୁ 52 କୋଟି ପ୍ରକାର ଖାଦ୍ୟ ବଣ୍ଟନ କରାଯାଉଛି। ଏହି ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହେଲା ଶ୍ରେଷ୍ଠ ଜୀବ। ମନୁଷ୍ୟ ତାର ମୃତ୍ୟୁ ପରେ କର୍ମଫଳକୁ ନେଇ କେତେ ଗୋଟି ଜନ୍ମ ହୋଇଲା ପରେ ଶେଷରେ ମନୁଷ୍ୟ ଜନ୍ମ ପାଇଥାନ୍ତି। ଏଠାରେ ଆମର ବିଷୟବସ୍ତୁ ରହିଲା, ପୃଥିବୀରେ ଜନସଂଖ୍ୟା କାହିଁକି ବୃଦ୍ଧି ହେଉଛି? ଏହି ବିଷୟକୁ ଶ୍ରୀମଦ୍ ଭାଗବତର ପ୍ରଥମ ଅଧ୍ୟାୟ, ସପ୍ତମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଭକ୍ତ କବି ସ୍ୱର୍ଗତ ଜଗନ୍ନାଥ ଦାସ ପ୍ରାଞ୍ଜଳ ଭାବରେ ଗୋଟିଏ ଉଦାହରଣ ଦେଇ ବୁଝାଇ ଦେଇଛନ୍ତି। ମହାଭାରତର ପୂର୍ବ କଥା, ରାଜାଙ୍କ ଅତ୍ୟାଚାର ଓ କଂସାସୁରର ଅତ୍ୟାଚାର, ଶିଶୁପାଳଙ୍କର ମଧ୍ୟ ଅତ୍ୟାଚାର, ଏ ପୃଥିବୀ ପୃଷ୍ଠରେ କୃଷ୍ଣ ନାମକୁ ଲୋପ କରିବାକୁ ଉଦ୍ୟକ୍ତ ଥିଲେ। ବହୁ କଷ୍ଟ ସ୍ୱୀକାର କରି କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମ ନେଲେ। କଂସକୁ ବାଳୁତ ଅବସ୍ଥାରେ ଓ ଯୁବକ ଅବସ୍ଥାରେ ଶିଶୁପାଳଙ୍କୁ ବଧ କଲେ। ସେମାନେ ମହାପାପୀ ଥିଲେ। କୃଷ୍ଣଙ୍କୁ ତାଙ୍କର ପ୍ରଧାନ ଶତ୍ରୁ ବୋଲି ବିବେଚିତ କରୁଥିଲେ। ତଥାପି ସେମାନଙ୍କର ମୃତ୍ୟୁ ପରେ କୃଷ୍ଣଙ୍କ ସହିତ ତାଙ୍କ ପଞ୍ଚ ପ୍ରାଣ ମିଶିଗଲା। ଏହି ବିଷୟକୁ ଯୁଧିଷ୍ଠିର ନାରଦଙ୍କୁ ପୁଛା କରୁଛନ୍ତି, ଏହା ସମ୍ଭବ କିପରି ହେଲା? ନାରଦ ବୁଝାଉଛନ୍ତି, ଏହା ଅତି ସହଜ। ପ୍ରକୃତି ଓ ପୁରୁଷଙ୍କର ସଂଯୋଗ ବଳରେ ମନୁଷ୍ୟ ଜନ୍ମ ହେଲେ ଓ ମନୁଷ୍ୟ ଅବିବେକୀ ମଧ୍ୟ ହୋଇଗଲେ।
ମନରେ ହିଂସା ଭାବ ନେଇ ବିଭିନ୍ନ ଦ୍ୱନ୍ଦ୍ୱ କଲେ। ଏହିପରି ସ୍ୱଭାବର ଯେତେ ମନୁଷ୍ୟ ଅଛନ୍ତି, ନିଜକୁ ନିଜେ ବଡ଼ ବୋଲି ନିଜ ଆତ୍ମ ଅଭିମାନରେ କହୁଛନ୍ତି। କେହି କେହି ସ୍ନେହରେ ନାରାୟଣଙ୍କୁ ଭଜୁଛନ୍ତି ତ କେହି କେହି ରିପୁ ଚିନ୍ତା ଅର୍ଥାତ୍ ଶତ୍ରୁ ଚିନ୍ତା କରି ଭଜୁଛନ୍ତି। ତାହାଙ୍କର କର୍ମଫଳ ତ ନିଶ୍ଚୟ ତାଙ୍କୁ ମିଳିବ, କିନ୍ତୁ ମୃତ୍ୟୁ ପରେ ନାରାୟଣଙ୍କ ଶରୀରରେ ସେମାନେ ଲୀନ ହୋଇଯିବେ। ଏହିପରି ଘଟେ ଯେ ସେମାନେ ମୃତ୍ୟୁ ସମୟରେ ନାରାୟଣଙ୍କୁ ଦର୍ଶନ କରି ମୃତ୍ୟୁ ପ୍ରାପ୍ତ ହୋଇଛନ୍ତି। ସ୍ୱଭାବତଃ ନାରାୟଣ ଶରୀର ପ୍ରାପ୍ତ ହେବ। ଏହିପରେ ଗୋଟିଏ ବଳିଷ୍ଠ ଉଦାହରଣ ଭାଗବତରେ ଲେଖା ଅଛି। ଭାଗବତରେ ଲେଖା ଅଛି ଯେ ଭ୍ରମର କୀଟ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ, ସେ କୀଟ ପ୍ରାଣ ଯିବା କାଳେ ଭ୍ରମରକୁ ଦେଖୁଥାଏ ଡୋଳେ। ଭ୍ରମର ଯୋଗେ ଭୟେ ମରେ, ତାର ସ୍ୱରୂପ ଅନ୍ତେ ଧରେ। ଏହିପରି ମୃତ୍ୟୁ ସମୟରେ ଯାହାର ମୁଖକୁ ଦେଖି ଜୀବର ଜୀବନ ଯାଇଥାଏ, ସେ ଜୀବ ସେହି ଜନ୍ମ ପାଏ। ଆପଣ ଦେଖିଥିବେ ବଲ୍ଲୁରୀ ପରି ଗୋଟିଏ ହଳଦିଆ ରଙ୍ଗର ଭ୍ରମର ଉଡ଼ି ଉଡ଼ି ଘର ମଧ୍ୟକୁ ପ୍ରବେଶ କରେ। ତାର ଗୋଡ଼ରେ ଗୋଟିଏ ସବୁଜ ବର୍ଣ୍ଣର ପୋକଟିଏ ଧରିଥିବ। ଏହା ପୂର୍ବରୁ ଆପଣଙ୍କ ଗୃହ ମଧ୍ୟରେ ସେ ମାଟିରେ ଏକ ଛୋଟିଆ ଘରଟିଏ ମଧ୍ୟ ତିଆରି କରିଦେଇଥିବ। ତହିଁରେ ସେ କେତେ ଗୋଟି ଛିଦ୍ର ରଖିଥିବ। ସେହି ଛିଦ୍ର ବାଟ ଦେଇ ସେଇ ଘାସରୁ ଖୋଜି ଖୋଜି ଆଣିଥିବା ପୋକଟିକୁ ଜବରଦସ୍ତ ସେହି ଛିଦ୍ର ମଧ୍ୟ ଦେଇ ଭିତରକୁ ପ୍ରବେଶ କରାଇଦିଏ। ଓ ସେହି ପୋକଟିକୁ ଛିଦ୍ର ମଧ୍ୟରେ ପ୍ରବେଶ କରିସାରିବା ପରେ ତାର ମୁହଁଟିକୁ ସେ ବନ୍ଦ କରିଦିଏ। ମାଟି ଦ୍ୱାରା ସେ ଛିଦ୍ରର ମୁହଁଟିକୁ ବନ୍ଦ କରିଦିଏ। ସେ ପୋକଟି ତାରି ଭିତରେ ରହିଲା, କଲବଲ ହେଇ ମୃତ୍ୟୁ ହେଲା। ସେ ମୃତ୍ୟୁ ସମୟରେ ସେଇ ଭ୍ରମରକୁ ଦେଖି ତାର ମୃତ୍ୟୁ ହୋଇଥିଲା। ଏଣୁ କ'ଣ ହେବ ନା, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେଉଁଠାରେ ଆପଣଙ୍କର ଘରେ ମାଟିରେ ଦେଖିବେ ଗୋଟିଏ ବସା ତିଆରି ହେଇଛି ଓ ସେଥିରେ ଗୋଟିଏ ଭ୍ରମର କ'ଣ ତିଆରି କରୁଛି, ସେହି ବସାଟିକୁ ସବୁବେଳେ ଲକ୍ଷ୍ୟ କରିଥିବେ। କିଛି ଦିନ ପରେ ବସାର ମୁହଁଟି ବନ୍ଦ ହେଇଯାଇଛି। ଆଉ କିଛି ଦିନ ପରେ ଦେଖିବେ ସେ ବସାର ମୁହଁଟି ପୁଣି ଖୋଲିଗଲା। ସେ ଖୋଲିବା ସମୟରେ ସେଇ ଯେଉଁ ପୋକଟିକୁ ତା ଭିତରେ ପୁରାଇ ରଖିଥିଲା, ସେ ପୋକଟି ମୃତ୍ୟୁ ସମୟରେ ସେହି ଭ୍ରମରର ମୁହଁ ଦେଖି ମୃତ୍ୟୁ ହୋଇଥିବାରୁ ସେ ସେହି ରୂପ ନେଇ ସେଇଠାରୁ ବାହାରିବ। ଏହା କିପରି ସମ୍ଭବ ହେଲା? ଗୋଟିଏ ଘାସ ପୋକ କିପରି ଭ୍ରମର ହେଲା? ନା, ଜୀବ ମୃତ୍ୟୁ ସମୟରେ ଯାହା ମୁଖ ଚାହିଁ ମୃତ୍ୟୁ ହୁଏ, ସେ ସେହି ଜନ୍ମ ପାଏ। ଆଜିକାଲି ଦେଖନ୍ତୁ, ଜଙ୍ଗଲରେ ଜନ୍ତୁ ସଂଖ୍ୟା କମିଗଲେଣି। ସେମାନଙ୍କୁ ମଣିଷମାନେ ହତ୍ୟା କରୁଛନ୍ତି, ଏଣୁ ସେମାନେ ମନୁଷ୍ୟ ଜନ୍ମ ନେଉଛନ୍ତି। ସେମାନେ ସେହି ହିଂସ୍ର ପ୍ରକୃତିର ହେଉଛନ୍ତି। ଆପଣ ଆହୁରି ଗୋଟିଏ କଥା ଦେଖିବେ, ଦିନରେ ହଜାର ହଜାର ଛେଳି କୁକୁଡ଼ା ମରା ହେଉଛି। ସେମାନଙ୍କର ଜୀବନ ଯିବା ସମୟରେ ମନୁଷ୍ୟର କାତି ଛୁରୀ ଏହାକୁ ଦେଖି ସେ କିପରି ମାରୁଛନ୍ତି ଦେଖି କଲବଲ ଓ ଭୟରେ ମରୁଛନ୍ତି। ଏଣୁ ସେମାନେ ତା ପର ଜନ୍ମରେ ମନୁଷ୍ୟ ଜନ୍ମ ନେଉଛନ୍ତି ଓ ଛୁରୀ ଭୁଜାଲି ଧରି ଚଳପ୍ରଚଳ କରୁଛନ୍ତି, ହିଂସା କରୁଛନ୍ତି, ହତ୍ୟା କରୁଛନ୍ତି। ପୁଣି ସେମାନେ ଯେପରି ଅଳ୍ପ ବୟସରେ ମୃତ୍ୟୁ ହେଉଛନ୍ତି, ଏମାନଙ୍କର ମଧ୍ୟ ସେଇ ଅଳ୍ପ ବୟସରେ ମୃତ୍ୟୁ ହେଉଛି। ଆହୁରି ଏକ ବିଶେଷ କଥା ହେଲା, ଛେଳି କୁକୁଡ଼ା ମାନେ ତାଙ୍କର ପରିବାରର କିଛି ମାନନ୍ତି ନାହିଁ। ସେ ମା କ'ଣ, ଭଉଣୀ କ'ଣ, ପୁଅ କ'ଣ, ବାପ କ'ଣ, ସମସ୍ତଙ୍କ ସହିତ ସେ ସେକ୍ସ କରନ୍ତି। ଇଏ ଯେଉଁ ଛେଳି କୁକୁଡ଼ା ମାନେ ମନୁଷ୍ୟ ଜନ୍ମ ହେଲେ, ସେମାନେ ମଧ୍ୟ ସେହିପରି ହେଲେ। ଏହା ତ ଏ ଯୁଗର ନୀତି, ଏ ଯୁଗରେ ଚାଲୁଛି। ଆହୁରି ଦେଖିଥିବେ, ଗୋଟିଏ ଗୋଟିଏ ସ୍ଥାନରେ ଦେବୀ ମାଙ୍କ ନିକଟରେ ଅନ୍ଧବିଶ୍ୱାସ ରଖି ହଜାର ହଜାର ଛେଳି, କୁକୁଡ଼ା, ମେଣ୍ଢା, ମଇଁଷି ଆଦିକୁ ବଳି ଦିଆଯାଉଛି। ସମୂହ ଗୋଟିଏ ସ୍ଥାନରେ ସେମାନେ ମରୁଛନ୍ତି। ସେମାନେ ମଧ୍ୟ ମନୁଷ୍ୟ ଜନ୍ମ ପାଉଛନ୍ତି, କିନ୍ତୁ ସେମାନେ କ'ଣ ହେଉଛି ନା ସମୂହ ସେମାନଙ୍କର ପୁଣି ମୃତ୍ୟୁ ହେଉଛି। ସେମାନେ ଗୋଟିଏ ସ୍ଥାନରେ ମରୁଛନ୍ତି। ଏଇ ଯେପରି ନିକଟରେ ବାହାନଗା ଦୁର୍ଘଟଣା ହେଲା, ଗୋଟିଏ ସ୍ଥାନରେ କେତେ ଲୋକ ମୃତ୍ୟୁ ହେଇଗଲେ। ଏହିପରି ଅନ୍ୟ ଜୀବମାନଙ୍କର ବଂଶ କିଛି ଲୋପ ପାଇଗଲାଣି। ଦେଖନ୍ତୁ, ବହୁ ଜୀବ ଆମେ ଖାଲି ଛବିରେ ଦେଖୁଛନ୍ତି, କିନ୍ତୁ ଆଉ ସେ ଜୀବ ଏ ପୃଥିବୀରେ ନାହାନ୍ତି। ସେଇ 56 କୋଟି ଜୀବ, 56 କୋଟି ପ୍ରକାର ଜୀବ, କିନ୍ତୁ ଗୋଟିଏ ଜୀବର ମୃତ୍ୟୁ ପରେ ସେ ପୁଣି ଅନ୍ୟ ଜନ୍ମ ନିଏ। କୋଉ ଜନ୍ମ ନା ତାହାକୁ ମାରିବା ସମୟରେ, ତାହାର ମୃତ୍ୟୁ ସମୟରେ ତାକୁ ଯିଏ ମାରୁଥିବ ତାର ପ୍ରତିଛବି ଦେଖି ମରୁଥିବାରୁ ସେ ସେହି ଜନ୍ମ ପାଏ। ଏ କଥା ନିଶ୍ଚିତ ଆମେ ସତ୍ୟ ହେଲେ ଯେ ଜନସଂଖ୍ୟା ବୃଦ୍ଧିର କାରଣ ହେଉଛି ଅନ୍ୟ ଜୀବମାନଙ୍କର ବଂଶ ବୁଡ଼ି ଯାଇଛି। ପ୍ରଥମରୁ ଯେତିକି ଜୀବ ଥିଲେ, ବର୍ତ୍ତମାନ ମଧ୍ୟ ସେତିକି ଜୀବ ଅଛନ୍ତି। ସେ ଜୀବମାନେ ବଣ ଜଙ୍ଗଲରେ ଥିଲେ, ବର୍ତ୍ତମାନ ବଣ ଜଙ୍ଗଲ ଆଉ ନାହିଁ। ହିଂସ୍ର ଜନ୍ତୁ ବାଘ, ଭାଲୁ, ହାତୀ, ଛେଳି, ହାତୀ, ମୟୂର, ମିରିଗ ଏମାନେ ସବୁ କେହି ନାହାନ୍ତି ଆଉ କହିଲେ ଚଳିବ। ଡାଇନୋସର ଗୋଟିଏ ଜୀବ ସମ୍ପୂର୍ଣ୍ଣ ଲୋପ ପାଇଗଲାଣି। ଏହିପରି ବହୁ ଜୀବ ଥିଲେ, ସେ ଜୀବ ସଂଖ୍ୟା ଲୋପ ପାଇଗଲାଣି। ଆପଣ କୁହନ୍ତୁ ତ, ଆପଣଙ୍କର ଗାଁ ପାଖରେ ପୂର୍ବରୁ କେତେ ଶୃଗାଳମାନ ଥିଲେ? ଏମାନେ ଆଉ ଶୃଗାଳ ବର୍ତ୍ତମାନ ଆଉ ଶୃଗାଳ ଦେଖୁଛନ୍ତି କି? କାଁ ଭାଁ କୋଉଠି କେମିତି ଗୋଟିଏ ଅଧେ ଅଛନ୍ତି। ସେ ଶୃଗାଳ ମାନେ କଣ ହେଲା? ସେମାନେ ମନୁଷ୍ୟ ଜନ୍ମ ନେଲେ। କାହିଁକିନା ମନୁଷ୍ୟ ଗୋଟିଏ ଜାତି ଅଛି, ଗୋଟିଏ ସମ୍ପ୍ରଦାୟର ମନୁଷ୍ୟ, ସେମାନେ ଶୃଗାଳକୁ ମାରି ଖାଇଗଲେ। ତେଣୁ ସେମାନେ ମନୁଷ୍ୟ ଜନ୍ମ ପାଇଲେ। ଶୃଗାଳକୁ ଦେଖିବେ, ମା କାଳୀଙ୍କ ନିକଟରେ ଗୋଟିଏ ଶୃଗାଳ ଉପର ମୁହାଁ ହେଇ ଭୋକୁଥିବ। ଯେଉଁ ଯୋଗିନୀ ମାନେ ସେଠାରେ ଥିବେ, ଯେଉଁ ଯୋଗିନୀଙ୍କର ସେଠି ଚିତ୍ର କିମ୍ବା ମୂର୍ତ୍ତି ଅଙ୍କା ଯାଇଥିବ, ସେଇ ମୂର୍ତ୍ତି ହେଲା ଯୋଗିନୀ। ଅର୍ଥାତ୍ ଏହି ଶୃଗାଳ ହେଲେ ଯୋଗିନୀ। ବର୍ତ୍ତମାନ ସେ ଯୋଗିନୀ ମାନେ ଆମରି ସହିତ ବାସ କରୁଛନ୍ତି, ଆମକୁ ମାରି ଖାଇବା ସକାଶେ, ଜିଅନ୍ତା ଖାଇବା ସକାଶେ। ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ମତାମତରେ ଆପଣ ନିଶ୍ଚୟ ଲେଖିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।